କାୟା ବିସ୍ତାର କରି ଉପକୂଳ ମୁହାଁ ସାମୁଦ୍ରିକ ଝଡ଼ ଫୋନି। 3 ତାରିଖ ସନ୍ଧ୍ୟାରେ ପୁରୀ ନିକଟରେ ଓଡ଼ିଶା ଉପକୂଳ ଅତିକ୍ରମ କରିବା ସମ୍ଭାବନା। 175ରୁ 185 କିଲୋମିଟର ପର୍ଯ୍ୟନ୍ତ ରହିପାରେ ପବନର ବେଗ। ବାତ୍ୟା ମୁକାବିଲା ଲାଗି ତତ୍ପର ସରକାର। ସମୁଦ୍ରକୂଳିଆ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। 17 ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା। 9 ଜିଲ୍ଲାରେ ଅଧିକ କ୍ଷୟକ୍ଷତି ଆଶଙ୍କା। ପର୍ଯ୍ୟଟକଙ୍କ ଲାଗି ଆଜିଠୁ ଭିତରକନିକା ବନ୍ଦ। କୁମ୍ଭୀରଙ୍କ ପ୍ରଜନନ ଲାଗି ଜୁଲାଇ 31 ଯାଏଁ ବନ୍ଦ ରହିବ ଅଭୟାରଣ୍ୟ। ପର୍ଯ୍ୟଟକ ଭିତରକନିକା ପରିଦର୍ଶନ ନ ଆସିବାକୁ ପରାମର୍ଶ। ଆଜି ଆନ୍ତର୍ଜାତିକ ଶ୍ରମ ଦିବସ। ଶ୍ରମିକଙ୍କ ଅଧିକାରକୁ ନେଇ ସାରା ବିଶ୍ୱ ପାଳୁଛି ଏହି ଦିନ। ଶ୍ରମିକଙ୍କ ସଂଗ୍ରାମକୁ ମନେ ପକାଇ ଦିବସ ପାଳନ। ଏବଂ ଆଇପିଏଲ୍ ଟକ୍କର, ବର୍ଷାରେ ଧୋଇଗଲା ବେଙ୍ଗାଲୁରୁ ରାଜସ୍ଥାନ ମ୍ୟାଚ୍। ଟୁର୍ଣ୍ଣାମେଣ୍ଟରୁ ଆରସିବି ବାହାର। ଆଜି ଚେନ୍ନାଇ ଓ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଟକ୍କର।